ସାଧିକେ। ତ୍ରୟମ୍ବକେ ଗୌରୀ ମାଲ ନାରାୟଣୀ ନମସ୍ତୁତେ। କଳ୍ପାନ୍ତର କ୍ରୂର କେଳି କୃତୁକତନ କର କୁନ୍ଦ କର୍ପୂର କାନ୍ତି। କୁମୋଦିନୀ କାମକୁ କାନ୍ତ କାୟ। କାଳ କଳ କଳୟତ। କାଳନ୍ଦୀ କାଳ କଣ୍ଠ କଳୟତି ଗୋପାଳୀ କାଳୀ ଗୋପାଳୀ। ଦୀର୍ଘ ଦେବତା ଦକ୍ଷିଣ ସବୁ। ଦିବ୍ୟସ୍ତ୍ରେ ଦିବ୍ୟ କାନ୍ତି ଦରବଦ ବଦବନା ଦୀପ୍ତ ଦେହାଦୁକୁଳେ। ନାମ ଦର୍ପଦଣ୍ଡ ଦିଶି ଦିଶି ଦଧତେ ନୃତ୍ୟಂ ଦଧମି ଦୋଷ। ଦେବୀ ଦୁର୍ଗା ମମ ଦୁଃଖଦ ତନ୍ଦ୍ରୁଗତି ଦ୍ରାବଦକ୍ଷା।
ଆରେ ବାଦ୍ୟକାର ଭାଇ, ସୋଲଡାଖ ବେଳାକାର ଆସିବ। ତୁ ଯୋଉ ମୁଣ୍ଡିଆ ପଶୁ ବାଦ୍ୟକାର ଡରିଥିବ, ମତେ ମୋ ନାଁ ଶୁଣିଲେ ତ କେତେ ପଥ ହବ। ତୁ ଜାଣିବୁ ସମସ୍ତ କଥା ତ କୋଉ ଭଳିଆ।
ହ୍ୟାଲୋ।
ସାର୍, ମୋର କଣ ଭୁଲ?
କଣ ହଉଛି?
ସେ କଥା ଲାଗିବ।
ତମେ ଗୋଟେ କାମ କର, ତମେ ଯୋଉ ବାଦ୍ୟକାର ରାତି ଯାକ ଚୁଣ୍ଡି ହେଇକି ଥିଲ, ସେଟାକୁ ଏଡ଼ିକି ଟିକେ ଭାବିବନି ଏଟା କୋଉଠି ଅଛି ସାପଟା।
ଆଜ୍ଞା, ମୁଇଁ କଣ?
ତୁ ନାଗ, ତୁ ନାଗ ହେଲେ ସେଟା କୋଉଠି ଅଛି?
ମାରିବି ପୁରା କଥା ତା କଣ ବାଜିବନି।
ତମ ଶୁଣ, ଆଜି ବୋଲି ନୁହଁ, ତମ ତୁରଙ୍ଗ ବାଦ୍ୟକାର ସକାଶେ ତମେ ତୁରଙ୍ଗ ବହୁ ଜାଗାରେ ପସ୍ତେଇବ।
ମୋ ଛୁଆ ପୁରା ଏଟା।
କାରଣ ଯୋଉ କଣା ପୂଜା ଟେହେଣା ସବୁ କହନ୍ତିନି ତଥୈବଚ, ତମେ ସେମିତି ବାଦ୍ୟକାର ରଖିଛ, ଟାଙ୍ଗରା ବାଙ୍ଗରା କଣା ପୂଜା ତଥୈବଚ, ସେଟାକୁ ଟିକେ ସମ୍ଭାଳ, ନହେଲେ ଆପଣମାନେ ବହୁତ ପସ୍ତେଇବେ। କେବଳ ବାଦ୍ୟକାର କଥା ବୁଝିଲେ କି ନାହିଁ? ସେଟା ଠିକ ବାଦ୍ୟକାର ନୁହନ୍ତି, ଭଲ ବଜେଇ ପାରନ୍ତି, କିନ୍ତୁ ସବୁବେଳେ ମାନ ସମ୍ମାନ ନାହିଁ। ରାତି ଯାକ ସଇଲା, ସକାଳେ ଏନେ ଠିଆ ଦେଖିବା କଣ ଦରକାର? ଖାଲି କୋଉଠି ସିଙ୍ଗିଲି ପେଣ୍ଡାଲରେ ମୋ ପାଖରେ ପଡିବ, କେମିତି ନାଟ ହବ ତମେ ଜାଣିବ। ଆପଣ ଜାଣିଛନ୍ତି ଭଲ କି ଜାଣିନାହାନ୍ତି? ନାହିଁ, ଦିଟାକ ଜିଲ୍ଲାରେ ଜଜ ଦେଖିଦେବେ, କିନ୍ତୁ ମୋ ଭଳିଆ ଫାଳୁଆ କଣ୍ଡୁଆ ଜଜ ଦେଖିନଥିବେ। କଥା ବୁଝିଲେ କି ନାହିଁ? ହଁ, ତେଣୁକରି ସେଇଟାକୁ ଜଗିକିରି କର।
ଆଜ୍ଞା, ଗାଉଛି ଗାଉଛି।
ତମେ ଆଉ ନାହିଁ। ଏଇ, ତମ ବିନାକାରକୁ ଡାକ।
ବ୍ରଜେ ପ୍ରସିଦ୍ଧ ନବନୀତ୍ୟ ଚୌରಂ ବ୍ରଜାଙ୍ଗନା ଦୁକ୍ଳେନ ଚୋରಂ। ଅନେକ ଜନ୍ମାଜିତ ପାପ ଚୋର ଚୋରାଗ୍ରଗଣ୍ୟ ପୁରୁଷ। ପ୍ରଭାତେ ଜନନୀ ବାକ୍ୟ କୃଷ୍ଣ ନିଦ୍ରା ବିନାଶନା। ସଖା ସହ ଗୋବିନ୍ଦ ଗୋବିନ୍ଦ ଦହନ। ମଧୁବନ କୁଞ୍ଜେ ରାଧା କୃଷ୍ଣ ଦୃଜୟ ମାନସ। ତେଜି କୁଞ୍ଜ ବେଶବାସ ଏକାକୀ ଗୃହମାଗତ। ରାମ ନାମ ଭଜରେ ମନ, ରାମ ନାମ ଭଜରେ ମନ,
ହ୍ୟାଲୋ
ରାମ ଦୁଇ ଅକ୍ଷର ମହାବ୍ରହ୍ମ, ରାମ ନାମ ଭଜ ରାମ ନାମ।
ସାରେ, ତାଙ୍କୁ ଗାଇବାକୁ ଦିଆହେଇନି ଆଜ୍ଞାଙ୍କୁ ଗାଇବାକୁ ଦିଆହେଇନି, ସମୟ ହେଇଗଲାଣି ବୋଲି। ଆପଣ ଯଦି ଗାଇଦେବେ ଗୋରୁ ଚଣ୍ଡାଳ ଦୋଷ ଆମଠି ଲାଗିବ, ହଁ କି ନାଇଁ ଆଜ୍ଞା? ସେ କାମ କରିବାନି ହେଲା। ଇଏ ଆସ ଇଆଡ଼େ ଗାୟକ ବାବୁ। ପ୍ରକୃତରେ ବୀଣାଟା ଧରିକିରି କେମିତି ବଜାନ୍ତି ଟିକେ ବଜେଇଲ। ବୀଣାଟା ଧରିକିରି ବାଜ। ମୁଁ ଦେଖେ ଦିଟା ଦକ୍ଷ ଗାୟକ ବୀଣା କେମିତି ବଜାଯାଏ। ବଜେଇଲେ ତ ଆପଣ ଟିକେ ବଜେଇଲେ। କଣ ଫୁସୁ ଫୁସୁ କରୁଛି, କଣ ବୀଣାଟା ବାଜୁନି, କଣ ହଉଛି? ଏତେ ବଡ ମାଲିକ ପାଖରେ ଅଛ, କେତେ ବଡ ଗାୟକ। ଠିକ ଅଛି ଆଜ୍ଞା। ଯୋଉ ବୀଣାଟି ଧରିଛନ୍ତି, ଘଣ୍ଟି ଘାଗୁଡ଼ି ଏସବୁ ମେଞ୍ଚାଟେ ଲଗେଇଛ। ପ୍ରଥମେ ପିତ୍ତଳ କୋଉଠୁ ଆସିଲା? ପିତ୍ତଳ କୋଉଠୁ ଆସିଲା ଯେ ଘଣ୍ଟି ଘାଗୁଡ଼ି ଏସବୁ ତମ ଘୁଙ୍ଗୁର ଗୋଡରେ ବାନ୍ଧିଛ, ମୁଣ୍ଡରେ ବାନ୍ଧିଛ, ଅଣ୍ଟାରେ ବାନ୍ଧିଛ, ଗେନ୍ଧାରେ ବାନ୍ଧିଛ, ଚାରିଆଡେ ବାନ୍ଧି ପକେଇଛ। କୋଉଠୁ ପିତ୍ତଳ ଆଇଲା?
ଯେତେବେଳେ ଆଜ୍ଞା ସତ୍ୟ ଯୁଗରେ ଶିବ ଏବଂ ପାର୍ବତୀଙ୍କର ଆଜ୍ଞା ରାସକ୍ରୀଡ଼ା ଚାଲିଥିଲା, ସେ ସମୟରେ ଆଜ୍ଞା ଶିବଙ୍କର ବାଘ ଚର୍ମ ଉପରେ ଆଜ୍ଞା ତାଙ୍କର ରେତ ସ୍ଖଳିତ ହେଲା। ସେ ରେତ ସ୍ଖଳିତ ହେବାରୁ ଆଜ୍ଞା ପିତ୍ତଳଟା ଆଜ୍ଞା ସେଇଠାରୁ ଜନ୍ମ ହେଲା।
ଆଜ୍ଞା କଣ
ଆଜ୍ଞା, ଶିବ ପାର୍ବତୀଙ୍କର ଯେତେବେଳେ ଅମୋଘ ପ୍ରେମ ଚାଲିଥାଏ, ସେଇ ସମୟରେ ଦେବତାମାନେ ଦେଖିଦେଲେ ତାଙ୍କର ଯୋଉ ସ୍ଖଳିତ ବୀର୍ଯ୍ୟ ପଡ଼ିଗଲା, ସେ ସ୍ଖଳିତ ବ୍ରହ୍ମକୁ ପବନ ଆଉ ଅଗ୍ନି ବହି ନଥିଲେ, କିଛି ବାଟରେ ପଡ଼ିଲେ, ସେଇ ବ୍ରହ୍ମରୁ ଆଜ୍ଞା ପିତ୍ତଳ ଜାତ ହେଲା, ସରବଣ ମଧ୍ୟ ଜାତ ହେଲା। ସେଇଥିରୁ ଆଜ୍ଞା କାର୍ତ୍ତିକେଶ୍ୱର ମଧ୍ୟ ଜନ୍ମ ହୋଇଛନ୍ତି। ଆଉ ଗୋଟେ ଅଛି ପୂର୍ବେ ଏ ଯୋଉ, ହଁ, ସେଇ ଶିବଙ୍କ ବ୍ରହ୍ମତା।
ଶିବଙ୍କ ବ୍ରହ୍ମରେ, ଶିବଙ୍କର ଏତେ ବ୍ରହ୍ମ। ହଉ ମାତା କାରୁଆଣୀ, ଇଆଡ଼େ ଆସ।
ଶୀତ ଲାଗୁଛି କି ତମକୁ?
କଣ ହଉଛ? ଇଆଡ଼େ ଆସ। ଶୀତ ହଉଛି? ହଉ।
ଶୀତ ହଉଛି।
ଆଚ୍ଛା ମା ମାନେ ବାଗେଇକିରି ସୁନ୍ଦର ଟିପା ଗୋଟେ ଗୋଟେ ମାରିଛ।
ଆଜ୍ଞା।
ମାରିନ?
ଆଜ୍ଞା।
ନା ତମେ ବି ମାରିଛ। ପ୍ରଥମେ ସିନ୍ଦୁରଟି କୋଉଠୁ ଆସିଲା ଯେ ମା ମାନେ ମାରୁଛ, ପୂଜା ପର୍ବଣରେ ମାରୁଛ, ଏଠି ନଡିଆ ବାଡେଇଲେ ମାରୁଛ, ଏଠି ମାରି ଦଉଛ, ସିନ୍ଦୁର କୋଉଠୁ ଆଇଲା ପ୍ରଥମେ, ସର୍ବପ୍ରଥମେ? ଆପଣ ମାନେ ଯୋଉ ପ୍ରକାର କଳାକାର। ହଁ କୁହ।
ଆଜ୍ଞା, ମହିଷାସୁର ବଧ କାଳରେ ଆଜ୍ଞା ମହିଷାସୁରର ରକ୍ତରୁ ହିଁ ସିନ୍ଦୁର ଜାତ ହୋଇଛି।
ଆଜ୍ଞା, ମହିଷାସୁର ବଧରୁ ହିଁ ସିନ୍ଦୁର ରକ୍ତ ଜାତ ହେଲା।
ଶୁଣ ଝିଅ।
ଆଜ୍ଞା।
ବିଭିନ୍ନ ପ୍ରକାର ପୁରାଣ ଅଛି। ତମର ଅନୁଗୁଳ ପରେ ମାନେ ଦକ୍ଷ ବିଚାରକ ଅଛନ୍ତି, ବୁଢା ଅଛନ୍ତି, ମଦୁଆ ଅଛନ୍ତି, ବେଧୁଆ ଅଛନ୍ତି, ପ୍ରବଳ ଅଛନ୍ତି।
ତାଙ୍କୁ ପଚାରିବ, ମତେ ଫୋନ କରିବ ଯେ ସାରେ, ଢେଙ୍କାନାଳର ଯୋଉ କଣ୍ଡୁଆ ଜଜ ପଚାରିଛନ୍ତି, ପ୍ରଥମେ ସୁନ୍ଦର କୋଉଠୁ ଆଇଲା ଯେ ତା ମାଇପ ମାରୁଛି, ତା ମାଇପ ମାରୁଛି, ଏଠି ମନ୍ଦିରରେ ନାଗୁଛି, ହେଠି ମନ୍ଦିରରେ ନାଗୁଛି। ଫୋନ କରି କହିବ, ମୋ ଫୋନ ନମ୍ବର ନବ। ହେଲା, ଠିକ ଅଛି। ଆପଣମାନେ କାଲିଠୁ ଅଛ ନା କାଲି କେତେବେଳେ ଆସିଲ ଆଜ୍ଞା? କହୁନ ଝିଅ। ଏ ତମେ ତ ମତେ ଲଜ୍ଜା କର, ମୁଁ କଣ ତମର ଦେଢ଼ଶୁର ନା ମଳାସୁର?
ନାଇଁ ସାରେ।
ହଁ।
ଆପଣ ହିମାଳୟ ପର୍ବତ, ଆପଣ ଟିକେ ଆଇଲେ ଟିକେ ଥଣ୍ଡା ଲାଗୁଛି।
ବାହାର କରିକି ଦେଇଦେବେ କି ଘୁରି?
ନାଇଁ ନାଇଁ ସାରେ।
ଯେ କୁହ, କାଲିଠୁ କେତେବେଳେ ଆଇଲ?
କାଲି ସାର୍ ଆସିଲୁ 2ଟା ଟାଇମ୍, 2ଟା ହେଇଗଲା।
2ଟାରୁ ଆସିଲ।
ଯେହେତୁ ଆମର କଲ୍ ଥିଲା, ତେଣୁ କଲ୍ ସାର୍।
ଆଚ୍ଛା, ଯେତେବେଳେ 2ଟାରୁ ଏଇଠି ପହଞ୍ଚିଲ, କାଲି ଖାଇବା ଦେଇଥିଲେ?
ଆଜ୍ଞା। ସବୁ ଠିକ ଅଛି।
କିଛି ବ୍ୟବହାର ଖରାପ କରିଛନ୍ତି?
ନାଇଁ।
ବ୍ୟବହାର ବହୁତ ଭଲ।
ବ୍ୟବହାର ବହୁତ ଭଲ।
ଆଜ୍ଞା, ଆପଣମାନେ କୋଉ ଦିନଠୁ ଆସିଛ? କେତେ 4 ଦିନ ହେଲା ଏଠି?
ଆଜ୍ଞା, ଆମେ ପରଦିନଠୁ ଆସିଲୁଣି।
ବହୁତ ଦିନଠୁ ଆଇଛ। ଏଟା ତମର ଚାକିରି ଆଉ ଏଟା ତମର ଚାକିରି। ବହୁତ ଦିନ ଆଇଛ ଏଠି, ମଉସା ଘର ବୋପା ଘର କହିକି ଅଛ।
ଆଜ୍ଞା, ଖାଇବା ପିଇବା
ଯଦି ଆଇଛ, ଚାକିରି ଭଳିଆ ଅଛ।
ଆଜ୍ଞା।
ଏ ଯୋଉ ରାସୋଳ ଆମର ବାଦ୍ୟକାର ସାଇକି ଆସିଛ, ତମକୁ ଖାଇବା ପିଇବା ରହିବା ସବୁ କଥା ତମର ବୁଝିଛନ୍ତି?
ଆଜ୍ଞା।
ମିଛ କହିଲୁ।
ଆଜ୍ଞା, ଖାଇବା ପିଇବା କିଛି ଅସୁବିଧା ନାହିଁ।
ହଁ? କିରେ, ସବୁ କଥା ତମର ନାଇଁ ସାର୍, ତମ ଆଡେ ଯାଆନି। ତମର ତ ଏଠି ସମୁଦ୍ରଣୀ ଘର, ତମେ ଦରକାର ପଡ଼ିଲେ ପଳେଇବ। ହଁ, ଏଇ ଇଆଡେ କୁଆଡେ ନା।
ଆଜ୍ଞା।
ତମର ସବୁ କଥା ବୁଝିଛନ୍ତି ତ ମହାରାଣା? ନା, ମିଛ କହିଲ। ସବୁ କଥା ବୁଝି ନାହାନ୍ତି, ଖାଲି ତମର ଏଇଟା ପେଣ୍ଡାଲ ନା ପୁରୁଣା ଜାଗିରି। ଆଚ୍ଛା ହଉ, କାଲିଠୁ ଆସିଛ, ତାମାନେ ଆପଣମାନେ କହିବା କଥା ଆମ ରାସୋଳ ବାଦ୍ୟକାର ସାହି ଆପଣମାନଙ୍କୁ ବ୍ୟବହାର ଖରାପ କରିନାହାନ୍ତି।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଯାହା ବହୁତ ବଢିଆ। ଯଦି ଆପଣଙ୍କ ଭିତରୁ ନିହାତି ଘର କରୁ ପାଟେ ହଳ କରୁ ପଟେ, କିଏ ଗୋଟିଏ ମୁଠିଆଟାକୁ ନେବ, କିଏ ଗୋଟିଏ ସରୁଆ ଟିକେ ନେବ, ଆଉ ଦି ଜଣ ଯାକ ତ ଆଉ ମୁଠାକୁ ମୁଠେଇବନି ନା ଅଛି। ଯଦି କେହି ମନେକର ତମେ ହାରିଲ, କେମିତି ହବ ତମ ମନ? କିଛି ଦୁଃଖ ହବ? ହବନି। ଯଦି ତମେ ଜିତିଲ, ଖୁସି ହବ ନା? ଯିଏ ହାରିଛି ସେ ଜିତିବା ପାଇଁ ଶିଖିବ। ଯିଏ ଜିତିଛି ମନରେ ଗର୍ବ କରିକି ବାଜା ବଜେଇବ ଯେ ଯେମିତି ବୋପା ବାହାଘର। ସେମିତି କରିବନି। ଯୋଉ ଗଛଟା ଫଳେ ନଇଁ ପଡେ, ଯୋଉ ଗଛଟା ଫଳ ନାହିଁ ଟେଙ୍ଗେଇକି ରୁହେ, ରହୁନି?
ଆଜ୍ଞା।
ରହୁଛି ତ? ତେଣୁକରି ଫଳନ୍ତି ଗଛ ଯିଏ, ମାନେ ଯିଏ ଜିତିଛ, କେହି ତ ଜଣେ ଜିତିବ ନା, ବାହାଦୁରୀ ଦେଖେଇକି ବାଜା ବଜେଇକି ଡିବି ଡିବି କରି କରି ପଳେଇବନି। ଏଟା ହେଲା ଅହଙ୍କାର ଗର୍ବ। ଠିକ ଅଛି, ଆମର ଦିଟାକ ଜିଲ୍ଲାର ମାଲିକ ଏଠି ଅଛନ୍ତି। ଆମର ଇଏ ରାସୋଳ ବାଦ୍ୟକାର ସାହି ସଭାପତି ବାବୁ କଣ ପାଇଲେ କେଜାଣି, ମାନେ ଦିଟାକ ଜିଲ୍ଲାର ମୁଖ୍ୟ ଲୋକଙ୍କୁ ଆଣିକି ଏଠି ଗଦେଇ ଦେଇଛନ୍ତି। ଯଦି ଗଦେଇ ଦେଇଛ, ଭଲ କରିଛ। ଏଠିକି ଆସ, କୋଉଠି ଅଛ, ଏଠିକି ଆସ। ଆମର ଢେଙ୍କାନାଳ ଜିଲ୍ଲାର ବରିଷ୍ଠ, ସେ ଜଣେ ଇଞ୍ଜିନିୟର। ତାଙ୍କର ପେସା ହେଲା ଚାକିରି, ନିଶା ହେଲା ମନୋରଞ୍ଜନ। ପେସା ହେଲା ଚାକିରି, ନିଶା ହେଲା ମନୋରଞ୍ଜନ। ସେ ଜଣେ ଇଞ୍ଜିନିୟର, 2.5 ଲକ୍ଷ 2 ଲକ୍ଷ ଦରମା ପାଆନ୍ତି, କିନ୍ତୁ ଏଠି କଣ ଭାବି ସେ ପଶି ଯାଇଛନ୍ତି। ଆମର ଅନୁଗୁଳ ଜିଲ୍ଲାରେ ଅଛନ୍ତି କନିଷ୍ଠ, କିନ୍ତୁ ଢେଙ୍କାନାଳରେ ବରିଷ୍ଠ ହେଇକି ଅଛନ୍ତି। ତାଙ୍କୁ ଆଜି ଆମ ମଞ୍ଚକୁ ଆଣିଛନ୍ତି। ଆମେ ଯୋଉ ଧଇଁଆ ମୟା ରାନି ଖଣ୍ଡି 2 ଦିନ ହେଲା ଥିଲୁ, ମୁଁ କହିଲି ନାଇଁ, ଆଜି ବରିଷ୍ଠ ଲୋକଙ୍କୁ ଡାକିବା। ଆମେ କହୁନୁ ଯେ ଆମେ ବେତା, ଆମେ ବି ବେତା, କିଛି ଜାଣିନୁ। ସାରେ, ଆପଣଙ୍କୁ ଯୋଉ ଠିଆ ହୁଅନ୍ତୁ, ଆଉ ବସିକି ମୁଠେଇ ହେଲେ ହବନି। ଆପଣଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦିଆହେଇଛି, ଏ ମଞ୍ଚ ଉପରେ ସମସ୍ତେ ପ୍ରାୟ ଅପେକ୍ଷା କରିଛନ୍ତି ସେଇଟିକ ଶୁଣିବା ପାଇଁ କଥା। ଯିଏ ତାହେଲେ ଜଣେ ଜିତିବ ନା, ନାଇଁ କି? ଆଚ୍ଛା, ଆମର ୟୁଟ୍ୟୁବ ହେଲା ଦେବା ବାବୁ, ତମେ ଆମର ହିନ୍ଦୋଳଟାକୁ ଚାକିରି କରିସାରିଲଣି କି? ଦେବାବୁ, ତମେ ଯୋଉ ୟୁଟ୍ୟୁବ ଧରିକି ଆଇଛ, ତମେ ଆମ ହିନ୍ଦୋଳଟାକୁ ଚାକିରି ନେଇଛ କି?
ଆଜ୍ଞା। ସେଟା
ତ ଯୋଉଠି ଦଣ୍ଡ ହଉଛି କଣ ତମେ ହେଇଠିକି ପଳଉଛ?
ମୋ ଏରିଆ ଏଟା।
ଓହୋ, ତମ ଏରିଆ, ଠିକ ଅଛି, ହଉ। ହଁ, ମୋର ତ ସଇଲା। ମୁଁ ଆଉ କେତେ କହି କହି କହିକି ମୋ ତଣ୍ଟି କାଟି, ତାକୁ ସିନା ଶୀତ ହଉଛି, ମତେ ଭୋକ ହେଲାଣି।
ଆଜ୍ଞା, ଆଉ କିଛି ନାହିଁ। ସଭାପତି ବାବୁ, ରାସ୍ତା ସାରା ଚୌକି ଦିଅ। ସଭାପତି ବାବୁ, ତମେ ତ କେମିତି ଗୋଟେ ଦନ୍ତା ହାତୀ ଭଳିଆ ଆଉଛ, ଡର ମାଡୁଛି। ଯେମିତି ହାତୀ ସବୁ ଧାନରା ଖାଉନି। ବସନ୍ତୁ ଆଜ୍ଞା, ତମେ ସବୁ ଇଆଡ଼କୁ ଆସ, ବସ, ଏଇ ଭିତରେ ବସ, ବସ। ଦିଲବାବୁ ବସ। ଏ ବସୁନ କି ଏଠି ବସୁନ କି ଏଠି ବସୁନ। ଆପଣ ଯୋଉ ସବୁ ବସ, ଯୋଉ ସବୁ କଳାକାର ସବୁ ଡାକିକି ଆଣିଥିଲ ଆଜିକି 3 ଦିନ, ଆପଣଙ୍କର ପଇସା ଦେବେ ସତ, ଆପଣଙ୍କର ମାନ ସମ୍ମାନ କିଛି ବୁଡେଇଛନ୍ତି?
ନାହିଁ।
ବୁଡେଇ ନାହାନ୍ତି। ତାଙ୍କ ଖାଇବା ପିଇବା ଦାୟିତ୍ୱ ଭଲ କି?
ସବୁ ହେଇଛି ଆଜ୍ଞା।
ଖାଇବାକୁ ଦେଇଛ ନା ପିଇବାକୁ ଦେଇଛ?
ନା।
ସତ କୁହ। ଯେ ଆମେ ଦଣ୍ଡୁଆ ଫଣ୍ଡୁଆ କିଏ ନ ପିଇଲେ ଆମ ଗୋଡ଼ ପଡିବନି। ଦେଇଛ?
ସେ ତାଙ୍କ ତରଫରୁ।
ଯଦି ନ ଦେଇଛ ଆଜି ବିଦାୟ। ଆଜି ବାଗେଇକି କୁଆଟା ଉଠେ ଉଠେ ତମେ ଯେ ଆମେ ବାଟରେ ବୋବାଲ କରିକି ଅଛ, କଣ ହଁ କି ନାହିଁ?
ହଁ ଆଜ୍ଞା।
ହଉ, ଆପଣଙ୍କୁ ଆମେ ଡାକିଛୁ, ତାଙ୍କୁ ବିଦା କରିବେ, ୟୁଟ୍ୟୁବ ବାଲାକୁ ବିଦା କରିବେ, ଏଇ ଯୋଉ ଧଇଁଆ ମଇଆ ବିଚାରପତି ଆଣିଥିଲ ତାଙ୍କୁ ବିଦା କରିବ, ଆଉ ଯୋଉ ପଏଣ୍ଟ ଅଛି ଡିକ୍ଲାର କରିବ। ହେଲା? ଆଉ କୁଆଡେ ଆପଣଙ୍କୁ କାଲି କହିଥିଲୁ, ଆପଣ ଦଣ୍ଡ କରୁଛନ୍ତି, ଆପଣ ଯାଇକି ନାତି ନାତୁଣୀ କୁଣ୍ଢେଇକି ଶୋଉଛନ୍ତି, ଆମେ ରାତି ଯାକ ଏଠି ମଶା ବାଡଉଛୁ। ଆଉ କଣ ଏରା ଛାଡିକି ଯିବା କି ଆମେ ଆପଣଙ୍କ ପାଖକୁ? ଆପଣ ଛାଡିକି ସମସ୍ତେ ପଳଉଛନ୍ତି, କେହି ଜଣେ ମାନେ ଆମେ ବୁଝିଲୁ ଯେ ଆପଣମାନଙ୍କର ଆମ ପ୍ରତି ଭରସା ଅଛି। ଏଇଆ ତ? ହଁ? ଏ ଭରସାଟା କେତେ ଦିନ ରଖିବ? ହଉ, ହିସାବ ସରୁନି। ଇଏ ଅସଡ଼ା ଯୋଉ ନଛପନ ଜେନା ନୁହଁ, ନଛପନ ଜେନା, ତାଙ୍କର ଗହମ ଗୋଟି ଗଣିତା ହିସାବ ଜୋର କଡ଼ା। ମୁଁ କହିଲି ଏ ସାର୍ଙ୍କର ବି ହିସାବ ଜୋର କଡ଼ା। ଏ ସାର୍ଙ୍କୁ ଚିହ୍ନିଲ ତ?
ତାଙ୍କର କାଲକୁଲେଟର ହିସାବ ସବୁ।
ତାଙ୍କ ଘର ଅସରଡ଼ା ଯେ ବେଶୀ ବାଟ ନୁହଁ।
ଅଦାଲତ ପେଣ୍ଡାଲ ନିମେଷରେ ବସନ୍ତି ନା।
ଆମ ହିନ୍ଦୋଳ ବ୍ଲକ ହିନ୍ଦୋଳ ପିଲା। ତମ ବାଜା ବି ବାଜିଥିବ, ବାହାଘର କରିବି ଆଣିଥିବ। ପ୍ରଭୁ ଜୁହାରେ।
ଧନ୍ୟବାଦ ସାର୍। ଯେତେବେଳେ ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ ପରେ ପରେ ନାୟବ ସରପଞ୍ଚ ଇଲେକ୍ସନ ହୁଏ, ସେତେବେଳେ ସରପଞ୍ଚ ଭୋଟଟାକୁ ରଖିଦିଆଯାଇଥାଏ ରିଜର୍ଭ। କାରଣ ଯେତେବେଳେ ୱାର୍ଡ ମେମ୍ବର 6 6 12 ହେଇଯିବେ, ସେତେବେଳେ ଧର୍ମଗୋଳା ପଡ଼େ। ନହେଲେ ସରପଞ୍ଚକୁ ଆଲାଉ କରାଯାଏ ଯେ ସରପଞ୍ଚ ଯୋଉଟା ଭୋଟ ଦେବେ ସେ ଜିତେ। କହିବାର ଅର୍ଥ, କାଲକୁଲେସନ ମାର୍କିଂ ସରିଗଲାଣି। କିଏ ଜିତିଛି, କିଏ ହାରିଛି, ଆମଠୁ ଭଲ ଭାବରେ ଆପଣମାନେ ଦର୍ଶକମାନେ ଜାଣିଥିବେ। ମୁଁ ଭାବିଥିଲି କାଳେ ପିତାମହ ଭୀଷ୍ମ କୋଉଠୁ ବଳେଇଲେ ମୁଁ ଟିକେ ଆଉ ଟିକେ କଣ ସମୀକ୍ଷା କି ପ୍ରଶ୍ନ ଦେବି, କିନ୍ତୁ ଯାହା ହଉ ମୋ ଆଡ଼କୁ ଆଉ ଆସିଲା ନାହିଁ, ସେଥିରେ ସୀମିତ ରହିଗଲା। ଠିକ ଅଛି, ପଦିଏ କଥା ଯେ ରାତି ସାରା ଆମେ ଯୋଉ ତର୍ଜମା କଲୁ, ତା ଭିତରେ ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ ଉଭୟଙ୍କର ସମୀକ୍ଷାକୁ ବହୁତ ଟିକିନିକି ଭାବରେ ମୁଁ କରିଛି, ଯୋଉଟାକି ନିର୍ଦ୍ଦେଶ ଥିଲା ମଧ୍ୟ ଚେୟାରମ୍ୟାନଙ୍କର ଦୁଇ ଜିଲ୍ଲାର। ଏବଂ ଆମ ପାଖରେ ଦେବା ବୋଲି ଆମର ଗୋଟିଏ ପିଲା ଅଛି, ଶ୍ରଦ୍ଧେୟ ସାନ ଭାଇଟିଏ, ସବୁବେଳେ ୟୁଟ୍ୟୁବରେ କରେ। ସେ ଗୋଟିଏ କଥା କହିଥିଲା ଯେ ମୁଁ ଟୁର୍ଣ୍ଣାମେଣ୍ଟରେ ସବୁବେଳେ କାଲକୁଲେଟର ଧରେ, ଯଦିଓ 24 ଘଣ୍ଟା ମୋର କାଲକୁଲେଟରରେ କାମ, ତଥାପି ଟୁର୍ଣ୍ଣାମେଣ୍ଟରେ ମୁଁ କାଲକୁଲେଟର ଧରେ ଏଇଥିପାଇଁ ଯେ କାଳେ କେତେବେଳେ କ'ଣ ଭୁଲ ହେଇଯିବ କି। ତ ସେମିତି କିଛି ହେଇନାହିଁ, ଯାହା ଉଚିତ ବିଚାର ହେଇଛି। କେତେବେଳେ କିଏ ବେଶରେ ଟିକେ ଯାଇଛି ଭାରି, କେତେବେଳେ କିଏ ପ୍ରସଙ୍ଗ ଭିତରେ ଯାଇଛି, କିନ୍ତୁ ମୋଟାମୋଟି ଭାବରେ ଯାହା ଆମେ ପଚାରିଥିଲୁ ସେ ଭିତରେ ପୁରୁଣା କଳାକାର ହିସାବରେ କିଛି ଧାରଣା ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିନି। ସେଥିପାଇଁ ମନୋଯୋଗ କରିବାର ନାହିଁ। ଉତ୍ଥାନର ପତନ ଅଛି ଆଉ ହାରିବା ଜିତିବା ଅଛି। ତେଣୁ ଏଠି ମୁଁ ଆମର ସଭାପତିଙ୍କର ଅନୁରୋଧ କରିବି, ସେ ଯଦି ମୁଁ ଯାହା କହିବି ସେଇଟାକୁ ସେ ଘୋଷଣା କରିବେ। ଏବଂ ଆମେ ସହଯୋଗୀ ବିଚାରପତିକୁ ନେଇକି 4 ଜଣ ବିଚାରପତି ବସିଥିଲୁ। ମୁଁ ସେମାନଙ୍କୁ ବି କହିବି, ମୋର ଶ୍ରଦ୍ଧେୟ ସାନ ଭାଇମାନେ, ଯେ ସେମାନେ ଭାବିଥିବେ ଆମେ ଦୁଇ ଦିନ ବହୁତ ପରିଶ୍ରମ କଲୁ, କିନ୍ତୁ ଶେଷ ସମୟରେ ଟିକେ ସୁଯୋଗ ଆସିଲାନି। ତାଙ୍କ ମନ ବୁଝିବା ପାଇଁ ମୁଁ ଏଇ ଆଶା କରିବି ଯେ ସେ ଆମକୁ କେବେ ଖରାପ ଭାବିବେନି।
ଯେ ଭାଇ, ବଡ଼ ଭାଇ ଆସିଲେ କି ସାର୍ମାନେ ଆସିଲେ, ଆମକୁ ବି ଟିକେ ସୁଯୋଗ ଦେଲେନି। ମଝିରେ ତାଙ୍କୁ କହିଥିଲୁ କେଳେ କେଲୋଣି କିମ୍ବା ଏସରେ ପଚାର, ସେ କହିଲେ ନାହିଁ, ଆପଣ ଟୁର୍ଣ୍ଣାମେଣ୍ଟ ଫାଇନାଲ, ଆପଣ ପଚାରନ୍ତୁ। ସେଥିପାଇଁ ତାଙ୍କୁ ଆଉ ଥରେ ମଞ୍ଚରେ କହୁଛି ଯେ କେବେ ଅନ୍ତର ଭିତରେ ଖରାପ ଭାବିବେନି ଯେ ପିତାମହ ଭୀଷ୍ମ କିମ୍ବା ଜଣେ ବଡ଼ ଭାଇ ଆସିକିରି ଆମକୁ କିଛି ସୁଯୋଗ ଦେଲେନି। ଏବଂ ଏଠିର ଆତିଥ୍ୟ, ଏଥିର ବ୍ୟବହାର ବହୁତ ଭଲ ଲାଗିଲା, ମଞ୍ଚରେ ସ୍ୱାଗତର ବହୁତ ଭଲ ଲାଗିଲା। କଳାକାରମାନେ, ବହୁତ କଳାକାର ମଧ୍ୟ ଜାଣିଛନ୍ତି, କେହି ନୂଆ କଳାକାର ଅବଶ୍ୟ ଏବେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯଦି ସଭାପତି ନିର୍ଦ୍ଦେଶ ଦେବେ, ତାକୁ ମାର୍କସିଟଟା ବଢେଇବି ଏବଂ ସେ ଘୋଷଣା କରିବେ ସଲୋଡ଼ା ଅନୁଗୁଳ ଏବଂ ତୁରଙ୍ଗ ଅନୁଗୁଳ। ଏବଂ ଯେହେତୁ ଚାରି ଜଣ ଅଛୁ, ହାଫ ପଏଣ୍ଟରେ ଜିତିଲେ ଜିତିଲା, ୱାନରେ ଜିତିଲେ ଜିତିଲା, 10 ପଏଣ୍ଟରେ ଜିତିଲେ ବି ଜିତିଲା। ତେଣୁ ଯୋଉ ଡିଫରେନ୍ସଟା ହଉଛି, ଚାରି ଜଣ ଆମେ ରହିଛୁ, ଡିଭାଇଡେଡ ବାଇ ଚାରି କଲେ ୱାନ୍ ପଡ଼ିବ। ତେଣୁ ସେଇଟା ଆପଣ ଘୋଷଣା କରିବେ। ଏହା ପରେ ସମସ୍ତଙ୍କ ଜାଣିଛନ୍ତି ଭଲ ଭାବରେ ଆମ ପ୍ରଫେସନ ଯାହା। ଆମେ ସେଠିକି କେବଳ ଗୋଟେ ସାର୍ କହୁଥିଲେ ସଉକ ସାକରେ ଆସିଛୁ, ସରକାରୀ ଚାକିରି ଦାୟିତ୍ୱକୁ ବହନ କରି। ଏଥିରେ କୌଣସି ପ୍ରିୟାପ୍ରୀତି, କୌଣସି ଲୋଭ ଲାଳସା ଆମର ନାହିଁ। ଅନେକ ମଞ୍ଚ ନରୋତ୍ତମ ବାବୁ ଦେଖିଛନ୍ତି, ଆମେ କରିଛୁ। ଭଗବାନଙ୍କର ଯୋଉ ପୋଷ୍ଟରେ ଆମେ ଅଛୁ, ସେଠି ଏମିତି ଏଇ ସବୁ ଜିନିଷ ହେବନି। ଯାହା ଆମ ବିଚାରରେ ହେଇଛି, ମୁଁ ଭାବୁଛି ଆପଣମାନଙ୍କ ପାଇଁ ଭଲ। ପରବର୍ତ୍ତୀ ମଞ୍ଚରେ ଦେଖାଇଲେ ମଧ୍ୟ ଆପଣମାନେ ଅନୁଭବ କରିବେ ଯେ ବିଚାର ସ୍ୱାଗତ ଯୋଗ୍ୟ କି ନାହିଁ। ତେଣୁ ବର୍ତ୍ତମାନ ମୁଁ ମୋ ଉପରେ ଅଛନ୍ତି ଚେୟାରମ୍ୟାନ, ଆପଣ କରନ୍ତୁ।
ମୁଁ ଡରୁନି କୋଉଠି। ଆପଣ ଯେମିତି କହିଲେ କିଏ ଖରାପ ଭାବିବ, କିଏ ଖରାପ ଭାବିଲେ ମୁଁ କାହା ସହିତ ବନ୍ଧୁ କରୁନି, କି ମୋ ଝିଅ ନାହିଁ କି ମୋର ଆଉ ବୟସ ନାହିଁ ବାହା ହେବାକୁ। କିଏ ଖରାପ ଭାବିଲେ ଭାବୁ, ଏଥିରେ କିଛି ଯାଏ ନାହିଁ, ଡରୁ କିଆ। ଠିକ ଅଛି, ଆମର ତୁରଙ୍ଗ 146 ପଏଣ୍ଟ ପାଇଥିଲା ବେଳେ ଆମର ସୋଲଡ଼ା ବନ୍ଧୁମାନେ 150। ବୁଝିଲ କି? ଆପଣଙ୍କର ରାତି ସାରା ଯୋଉ ବାଡ଼େଇ କୁଟେଇକି ଯାହା କରିଛ, ଏଗୁଡ଼ାକ ଶୁଣିବେ। ଯଦି ଶୁଣିଛ, ତମେ ନିହାତି ଆଜ୍ଞାଙ୍କଠୁ ମଜୁରୀ ନବ, ନବନି ନାଇଁ କି? ଉଭୟ ଯୋଉ କଳାକାର ଆଇଛ, ଯେତିକି ପଇସା ନବ ଆସନ୍ତା ଯଦି ତମକୁ କାହାକୁ ଚାହାନ୍ତି, 1000 2000 କାଟିଦବ, କାଟିଦବ ମାଲିକେ, ମାଲିକେ 1000 2000 କାଟିଦବ ଆସନ୍ତାକୁ ଏ ପେଣ୍ଡାଲକୁ। ଦେଖିବା କଣ ଏଠି ଦେଖିବା ଜିନିଷ କିଛି ନା, ଖାଲି ହଁ କି ନାହିଁ।
ଆଜ୍ଞା, ଆହୁରି ବର୍ଷା ଅଛି।
ଆଜ୍ଞା, ଆହୁରି ବର୍ଷେ କାହିଁ?
ବର୍ଷା ଆଜ୍ଞା ଅଛି, ଦେଖିବା ସବୁ ଆଉ।
ବର୍ଷକ ଭିତରେ ତମ କଳାକାର ପଳେଇବେ କି?
କହିବ।
ସିଏ ତ କହୁଛନ୍ତି ଆମ ସାରେ ବହୁତ ବଢିଆ, ଆମେ ସାରଙ୍କୁ ଆମେ ଛାଡ଼ିବୁନି
ବହୁତ ବଢିଆ ହେଇଛି ଆମ ପାଞ୍ଚ ଥର ନେଇଛନ୍ତି ଆମର।
ହଁ, ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆମର ଯୋଉ 3 ଦିନ ଆପଣ ଆମକୁ ଗୁରୁ ଦାୟିତ୍ୱ ଦେଇଥିଲେ ବା କଳାକାର ବନ୍ଧୁମାନଙ୍କୁ ନଚେଇଛୁ ବା ଦର୍ଶକ ବନ୍ଧୁ, ଯଦି ଆମର କହିବା, ବୋଲିବା, ପରିଚାଳନା କରିବା, କିଛି ଇଙ୍ଗିତ କରି କାହାକୁ ରହସ୍ୟ କରି କହିଥିବା, ଯଦି ଆପଣ କାହାକୁ ବାଧିଥାଏ, 100% ଆମକୁ କ୍ଷମା କରିଦେବେ ଆଜ୍ଞା। ଆପଣମାନଙ୍କ ପାଖେ ବିନମ୍ର ଅନୁରୋଧ, ଆମକୁ କ୍ଷମା କରିଦେବେ। କାରଣ କହନ୍ତିନି ଯେ ପରିଶ୍ରମ କରିବ ସତ, କିନ୍ତୁ ଅଳିଆ ତକ ନବ କିଏ କହିଲ? ଯିଏ ମୁରବୀ। ଶାସ୍ତ୍ର କହୁଛି ଶ୍ୱଶୁରର ବଡ ଜୋଇଁ ହବନି, ଘରର ଯୋଗ୍ୟ ପୁଅ ହବନି, ବୁଝିଲେ କି ନାଇଁ? କିନ୍ତୁ ଗାଁର କି ସହରର କି ବଜାରର ମୁଣ୍ଡ ହବନି। ସବୁବେଳେ କଣ ଶୁଣିବ ନା ଭାଇ? ହଁ ସାରେ, ଆପଣଙ୍କ ବାଟରେ ଆପଣ ଗଲେ, ତାଙ୍କ କଥା ବିଦା କର, ଆମେ ଧାଡ଼ିଟାକୁ ବିଦା କର, ଆମେ ଯିବୁ ଗାଡ଼ି, ଆଉ ଡେରି କରନି। ପ୍ରାଇଜ ଶୁଣ, ପ୍ରାଇଜ ବଣ୍ଟନ ପଳଉଛ କରେ। ଏ ଛୋଟିଆ ଶୁଣ, ଏ ଛୋଟିଆ କାହା ବି ଦେଇଥିଲ? ବାଦ୍ୟକାର, ବାଦ୍ୟକାର ସୋଲଡ଼ା ତମର ଯୋଉ ବାଦ୍ୟ ପରିବେଷଣ କରିଥିଲ, ଶୁଣ, ଯୋଉ ବାଦ୍ୟ ପରିବେଷଣ କରିଥିଲ, ତମ ବ୍ୟବହାର, ନମ୍ରତା, ଶାଳୀନତା ଏମିତି ଭଗବାନ ମା ଲକ୍ଷ୍ମୀ ତମ ପାଇଁ ରଖିଥାନ୍ତୁ, ବୁଝିଲ କି? ବାଦ୍ୟକାର କାଡେ ଗଲ? ତୁରଙ୍ଗ, ତୁରଙ୍ଗ, ତୁରଙ୍ଗ ବାଦ୍ୟକାର ଧର, ତମେ ପୁରୁଣା ବାଦ୍ୟକାର, ପିଲା ଭଲ, ବାଜା ବଜଉଛ ଭଲ।
ଟିକେ ଯେହେତୁ ବୟସ ଟିକେ ଟିକି ଟିକି କରୁଛ, ଭଲ। ଦୁଇ ରାଧା, ଦୁଇ ରାଧା ନା, ରାଧା ଅଛି ନା? ଆସ ରାଧା ସୁନ୍ଦରୀ, ରାଧା ସୁନ୍ଦରୀ, ତମର ଯୋଉ ପ୍ରକାର ରୂପ ଚେହେରା, ଯୋଉ ପ୍ରକାର ହସ ବା ବହୁତ ବହୁତ ବଢିଆ ଲାଗିଛି ଦର୍ଶକଙ୍କୁ। ଆପଣ ବି ଏଥିରେ ଗୋଟିଏ ଭଗବାନ ମଙ୍ଗଳ କରନ୍ତୁ। ଏ ରାଧା କୁଆଡ଼େ ଗଲେ?
ବେଷ୍ଟ ରାଧା।
ପ୍ରକୃତ ରାଧା କିଏ? କାଇଁ ଦୂର ଦେ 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 ଦେ। କୁହ ବାତ, ଘର କୋଉଠି? ବଡ଼ଖଞ୍ଜିନି ଶାନ୍ତିଆ ଲୋକ। ହଁ। ଦିଅ। କେ ତାକୁ କଣ ଦେଲୁ କି? ତ ତା ଭିତରେ ଭିତରେ ଶଳା କେଡ଼େ ଧଇଁଆ ଜନ୍ମ। ହଉ ଶୁଣ ପିଲା, ଟିକେ ରୁହ, ତାକୁ ନେଇକି ଯିବ। ଆମର ସଭାପତି ଆଉ କୁଆଡ଼େ ଗଲ? ଇଆଡ଼େ ଆସ। ଆ ଭିଡ଼ ପଡ଼ିଲେ ପଳଉଛ। ଦେବି ଦେବି। ଆମର ଆସନ୍ତୁ ମା, ଆସ। ଧର, ଉଭୟ ଧର, ଫଟୋ ଉଠା ଦେବା।
ଆଜ୍ଞା।
ଫଟୋ ଉଠା। ସାର୍, ଏଠି ହାତ ମାର। ଏ, ତାଙ୍କୁ ମତେ ହାତ ମାର, ନହେଲେ ଏଠି ହାତ ମାର। ହଁ, ମୋ ଦେହରେ ବାଗେଇକି ହାତ ମାର। ଏ ତାଙ୍କର ପେଟେଇକି ଦେଖେଇକି।
ଇଏ ତ ସେଇଆ।
ହେଲା, ହଁ, ଧର। ବାପା ଆସ।
ଆଉ ଟିକେ ପଛକୁ ଯାଆନ୍ତୁ।
ଧର, ଆସ। ହଁ। ଧର, ଏଇଟା ଉଠା ଆଗ, ଏଇଟା ଉଠା ଆଗ।
ସାର୍ କଣ ଲୁଚି ଗଲେଣି?
ମୋର ଉଠୁନି।
ନାଇଁ, ଆପଣ ଦେଖାଯାଉଛି।
ଉଠୁନି, ମୋର ଉଠୁନି।
ହେଲା ହେଲା ସାର୍।
ହଉ, ଆମେ ଏଠି ଠିଆ ହେଇଛୁ ଜଜ ମାନେ। ଏଇ ଶୁଣ, ରାଧା ପାଖେ ଆମେ ଗୋଟେ ଫଟୋ।